ନମସ୍କାର। ଉତ୍ତର ପୂର୍ବ ଚୀନର ହିଲିଂଜିଆଙ୍ଗ ପ୍ରଦେଶ ଅନ୍ତର୍ଗତ ହାର୍ବିନଠାରେ ହାର୍ବିନ ଆନ୍ତର୍ଜାତିକ ବରଫ ଓ ତୁଷାର ମହୋତ୍ସବ ହୋଇଛି ଆରମ୍ଭ। ବିଯୁକ୍ତ 12 ଡିଗ୍ରୀ ସେଲସିୟସରୁ ବିଯୁକ୍ତ 23 ଡିଗ୍ରୀ ସେଲସିୟସ ତାପମାତ୍ରା ଯାଏଁ ଖସି ଆସୁଥିବା ହାର୍ବିନ ସହରରେ ପ୍ରତିବର୍ଷ ବିଶ୍ୱର ବୃହତ୍ତମ ବରଫ ମହୋତ୍ସବ ହୋଇଥାଏ ଅନୁଷ୍ଠିତ। ଏହି ଉପଲକ୍ଷେ ବରଫ ନିର୍ମିତ ବିଶାଳକାୟ ଭାସ୍କର୍ଯ୍ୟଗୁଡ଼ିକ ହୋଇଥାଏ ପ୍ରଦର୍ଶିତ। ନିକଟସ୍ଥ ସୋଙ୍ଗୁଆ ନଦୀରୁ ସଂଗୃହୀତ ବରଫ ଖଣ୍ଡରୁ ବିଭିନ୍ନ ପ୍ରକାର ଭାସ୍କର୍ଯ୍ୟ ଓ ଅଟ୍ଟାଳିକା ସମେତ ବିରାଟ ଟାୱାର ମଧ୍ୟ ହୋଇଛି ନିର୍ମିତ। ପ୍ରାୟ 150 ଏକର ପରିମିତ ସ୍ଥାନରେ ଆୟୋଜିତ ଏହି ମହୋତ୍ସବ ଆସନ୍ତା ଜାନୁଆରୀ 5 ତାରିଖରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବାକୁ ଥିବାବେଳେ ତାହାର 12 ଦିନ ପୂର୍ବରୁ ଜନସାଧାରଣଙ୍କ ଲାଗି ଏହା ଖୋଲାଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗର ଏଲ୍ଇଡି ଆଲୋକରେ ସେହି ବରଫ କଳାଗୁଡ଼ିକୁ ସଜାଯାଇଛି। ଏଥିସହିତ ଆଇସ୍ ହକି, ଆଇସ୍ ଫୁଟବଲ ଓ ସ୍ପିଡ୍ ସ୍କେଟିଂ ପରି ପ୍ରତିଯୋଗିତା ମଧ୍ୟ ଏହି ମହୋତ୍ସବର ଅଂଶବିଶେଷ ଭାବେ ଦେଖିବାକୁ ମିଳିଥାଏ। ବଡ଼ଦିନ ପର୍ବ ଯୋଗୁଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏହି ବରଫ ମହୋତ୍ସବ ଦେଖିବାର ମଜା ନେଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। ତାପମାତ୍ରା ବଢ଼ି ବରଫ ତରଳିବା ଉପରେ ନିର୍ଭର କରି ଆଗାମୀ ମାର୍ଚ୍ଚ ପ୍ରଥମାର୍ଦ୍ଧ ଯାଏଁ ଏହି ମହୋତ୍ସବ ଚାଲିବ ବୋଲି କରାଯାଉଛି ଅନୁମାନ। ସୂଚନାଯୋଗ୍ୟ, 1963 ମସିହାରେ ପ୍ରଥମ କରି ଆୟୋଜିତ ଏହି ବରଫ ମହୋତ୍ସବ ଚୀନରେ ସାଂସ୍କୃତିକ ବିପ୍ଳବ ସମୟରେ ବନ୍ଦ ହୋଇଯାଇଥିବା ବେଳେ 1995 ମସିହାରେ ପୁଣି ଥରେ ହୋଇଥିଲା ଆରମ୍ଭ। ଧନ୍ୟବାଦ।